ମେଣ୍ଟ ଚର୍ଚ୍ଚା ଭିତରେ କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଇ ପ୍ରସ୍ତୁତି। ବିଜେଡିକୁ ନେଇ ଭାଷଣରେ କ'ଣ କହିବେ ମୋଦି, ତା ଉପରେ ନଜର। ବିଜୁ ଜୟନ୍ତୀରେ ଆଗମନକୁ ନେଇ ନାନା ଆଲୋଚନା। ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପିର ନେତା। ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କାହାକୁ ମିଳିବ, କାହାର କଟିବ, ତାକୁ ନେଇ ସସ୍ପେନ୍ସ। ସର୍ଭେ ଆଧାରରେ ଅଙ୍କ କଷୁଛନ୍ତି ବିଜେଡିର ଟପ୍ ବ୍ରାସ୍। 60ରୁ 70% ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ସୂଚନା। ଲାଲୁଙ୍କୁ ମୋଦିଙ୍କର ପାଲଟା ଜବାବ। ତେଲେଙ୍ଗାନାରେ ପୁଣି ପରିବାର କଥା ଉଠାଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ସାରା ଦେଶ ହେଉଛି ମୋ ପରିବାର। ସୋସିଆଲ ମିଡିଆରେ ବିଜେପି ନେତା ଆରମ୍ଭ କଲେ ମୋଦି କା ପରିବାର କ୍ୟାମ୍ପେନ୍। ଗତକାଲି ମୋଦିଙ୍କ ପରିବାରକୁ ନେଇ ପ୍ରଶ୍ନ କରିଥିଲେ ଆରଜେଡି ସୁପ୍ରିମୋ। ବଲାଙ୍ଗୀର ଏମ୍ପି ସିଟ୍ରେ ରାଜପରିବାର ନା ନୂଆ ଚେହେରା? ସଙ୍ଗୀତାଙ୍କ ବଦଳରେ କନକ କିମ୍ବା ମୁକେଶକୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡି ଟିକେଟ୍ ପାଇଁ କଳିକେଶ, ଟୁକୁନି ଏବଂ ଅସିତଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସର ମନୋଜ, ବିଧୁଭୂଷଣ, ଆକବରଙ୍କୁ ନେଇ ଆକଳନ। ନିର୍ବାଚନ ପୂର୍ବରୁ ଜୋର ଧରିଛି ଦଳଡିଆଁ ପର୍ବ। ପଦ୍ମ ଧରିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ ପଲେଇ ବି ବିଜେପିରେ ସାମିଲ। ସେପଟେ ବିଜେଡିରେ ମିଶିଲା ବଣେଇର କିଷାନ ସମାଜ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା କିମ୍ବା ଭୋଟ ଦେବା ହେବନି ସହଜ। ସାଧାରଣ ଲୋକଙ୍କ ଭଳି ଲିଗାଲ ମ୍ୟୁଜିକ୍ର ସାମ୍ନା କରିବେ ସାଂସଦ ଓ ବିଧାୟକ। ଆଉ ଖସି ପାରିବେନି ନେତା। 1998ର ପିଭି ନରସିଂହା ରାଓଙ୍କ ଅମଳର ରାୟ ରଦ୍ଦ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଚେନ୍ନାଇରୁ ହାଇଦ୍ରାବାଦ ଏବଂ ହାଇଦ୍ରାବାଦରୁ ସିଧା ଭୁବନେଶ୍ୱରକୁ ଆସିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଚଣ୍ଡିଖୋଲରେ ପହଞ୍ଚିବେ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ବୟାନବାଜି ଲାଗି ରହିଥିବା ବେଳେ ମୋଦିଙ୍କର ଗସ୍ତ ରାଜ୍ୟ ରାଜନୀତିର ପାଣିପାଗକୁ କରିଛି ଉଷ୍ମ।
ମଙ୍ଗଳବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିସହ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ତେବେ ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ବିଜେଡି ବିଜେପି ଖଣ୍ଡନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ରହିଛି ନଜର।
ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ସାରା ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ଅର୍ଥାତ୍ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଲାଗିଥିବା ବେଳେ ମୋଦିଙ୍କ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପ୍ରଧାନମନ୍ତ୍ରୀ କ'ଣ କହିବେ, ବିଜେଡି ସରକାର ପ୍ରତି ତାଙ୍କ କ'ଣ ଆଭିମୁଖ୍ୟ ରହିବ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
କାରଣ ମେଣ୍ଟ ଚର୍ଚ୍ଚାକୁ ନେଇ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ବି ବିଜେପି କିମ୍ବା ବିଜେଡି ନେତାକୁ ପଚାରୁଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ଜାଣିନୁ। ଏସବୁ ଉତ୍ତର ଆହୁରି ଦ୍ୱନ୍ଦ୍ୱ ବଢ଼ାଇ ଦେଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଙ୍ଗଳବାର ହେଉଛି ବିଜୁବାବୁଙ୍କ 108ତମ ଜନ୍ମଦିନ ଏବଂ ଏହାକୁ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ଭାବେ ବଡ଼ ଆକାରରେ ପାଳନ କରନ୍ତି। ତେବେ ବିଜୁ ଜୟନ୍ତୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଭିତରେ କୌଣସି ସମ୍ପର୍କ ଅଛି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାସ୍ତବରେ ବରିଷ୍ଠ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏହି ଦିନରେ କାହିଁକି ଓଡ଼ିଶା ଗସ୍ତରେ ଆସୁଛନ୍ତି।
ପୁରା ପ୍ରସ୍ତୁତି ଅଛି। ସବୁଠୁ ଐତିହାସିକ ମିଟିଂ ଚଣ୍ଡିଖୋଲ ହେବ ଆଶା କରାହେଉଛି। ଆମେ ଯେତେ ମିଟିଂ କରୁଛୁ ଓଡ଼ିଶାରେ ଆଜି ଚଣ୍ଡିଖୋଲ ମିଟିଂ ସବୁଠୁ ଅଭୂତପୂର୍ବ ମିଟିଂ ହେବ।
ଗତ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ଆସିଥିଲେ। ସେଠାରେ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ। ତାପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ରାଜ୍ୟସଭା ପାଇଁ ସମର୍ଥନ ଜଣାଇଲା। ତେବେ ଏସବୁ ସମ୍ପର୍କ ମାର୍ଚ୍ଚ 5 ଗସ୍ତ ସହିତ ଅଛି କି ନାହିଁ, ତାହା ହୁଏତ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ତେବେ ଦଳୀୟ ନେତା କହୁଛନ୍ତି, ମୋଦିଙ୍କ ଏହି ଗସ୍ତ ବିଜେପିକୁ ଫାଇଦା ଦେବ।
4000 କୋଟି ଟଙ୍କା ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଭେଟି ଦେଉଛନ୍ତି। ଇଏ ଓଡ଼ିଆଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଭଲ ପାଇବାକୁ ବ୍ୟକ୍ତ କରୁଛି। ଆସନ୍ତାକାଲି ତାର ଏକ ଐତିହାସିକ ଏବଂ ଅବିସ୍ମରଣୀୟ ମୁହୂର୍ତ୍ତ ହେବ ଏବଂ କାର୍ଯ୍ୟକର୍ତ୍ତା ଭାବରେ ଆମମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଏବଂ ଉଦ୍ଦୀପନା ରହିଛି।
ବୁଝାମଣା ଭିତରେ ଯେ ନିର୍ବାଚନ ହେବ ଏଠି, ଏଇଟା ରାଜ୍ୟସଭା ନିର୍ବାଚନ ଜଣାପଡ଼ିଛି ଏବଂ ଏଇଟା କିପରି ଭାବରେ, କେଉଁ ଫର୍ମୁଲାରେ ହେବ, କେମିତି ହେବ, ସେଇଟା ଡିଟେଲ ୱାର୍କଆଉଟ୍ ହେଇନାହିଁ। ଏଇଟା ଉଭୟ ଦଳର ନେତୃତ୍ୱ ବସିକି ସ୍ଥିର କରିକି କରିବେ ଏବଂ ସର୍ବୋଚ୍ଚ ସ୍ତରରେ ଏ ସଂକ୍ରାନ୍ତରେ କଥାବାର୍ତ୍ତା ଚାଲିଛି।
କୁହାଯାଏ, ରାଜନୀତି ଏକ ଏମିତି କ୍ଷେତ୍ର ଯେଉଁଠି ଗୋଟିଏ ଦିନରେ ଶତ୍ରୁ ମିତ୍ର ବନିଯାଏ ଆଉ ମିତ୍ର ଶତ୍ରୁ ବନିଯାଏ। ତେଣୁ ରାଜନୀତି ଉପରେ ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ କରିପାରନ୍ତି ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ ଯାଜପୁର ମାଟିରେ ପାଦ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବେଣାପୁରଠାରେ ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏଥିପାଇଁ ଅଲଗା ଅଲଗା ସଭାସ୍ଥଳୀ ପ୍ରସ୍ତୁତ କରାଯାଇଛି। ଉଭୟ ପ୍ରଶାସନିକ ଓ ଦଳୀୟ ନେତୃତ୍ୱମାନେ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଚଣ୍ଡିଖୋଲ ବେଣାପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ଅପରାହ୍ନ 2:45ରେ ଚଣ୍ଡିଖୋଲରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଅପରାହ୍ନ 3:30ରେ ବିଜେପି କାର୍ଯ୍ୟକ୍ରମରେ ଯୋଗଦେବେ। ବେଣାପୁର ପଡ଼ିଆରେ ଆୟୋଜନ ହେବାକୁ ଥିବା ସମାବେଶରେ ଉଦ୍ବୋଧନ ଦେବେ ମୋଦି। ବେଣାପୁର ପଡ଼ିଆରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବେଣାପୁର ସମାବେଶ ସ୍ଥଳ ପର୍ଯ୍ୟନ୍ତ ପୋଲିସ କରିଛି ମକଡ୍ରିଲ୍। ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପ୍ରାୟ 3200ରୁ ଅଧିକ ଫୋର୍ସ ମୁତୟନ ହେବେ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଯାଏଁ ମକଡ୍ରିଲ୍ କରିଛି କମିଶନରେଟ୍ ପୋଲିସ। ଏଥିରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ରିହର୍ସାଲ କରାଯାଇଥିଲା।
ସେ ଚେନ୍ନାଇରୁ ହାଇଦ୍ରାବାଦ ହେଇକି ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିବେ। ଏଠୁ ଏୟାରଫୋର୍ସ ହେଲିକପ୍ଟର ଯୋଗେ ସେ ଚଣ୍ଡିଖୋଲ ଯିବେ। ସେଠି ଆମର ସରକାରୀ ଯୋଜନା ଶିଳାନ୍ୟାସ, ଉଦ୍ଘାଟନ ଏ କାର୍ଯ୍ୟକ୍ରମ ସେଠି ଅଛି। 2:45ରେ ସେ ସେଠି ପହଞ୍ଚିବେ, ଅବତରଣ କରିବେ ଏବଂ 3:30ରେ ଆମର ବିଜେପିର ସାଧାରଣ ସଭାରେ ସେ ଯୋଗ ଦେବେ।
ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department, ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି, ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି ଆଉ ବହୁତ ଟେକ୍ନିକାଲି ତାଙ୍କୁ ଡିପ୍ଲୟ କରାଯାଉଛି। କାଲି ଲୋକମାନେ ଯେଉଁ ଆସିବେ, ତାକୁ ଆଖ୍ୟା କରିକି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ଗୋଟେ SP rank officer ତାକୁ।
ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ରାଜ ପରିବାରର ଦବଦବା। ହେଲେ 24 ନିର୍ବାଚନରେ ଆସିବେ କି ନୂଆ ଚେହେରା? ଚର୍ଚ୍ଚା ହେଉଛି ସଙ୍ଗୀତାଙ୍କ ପରିବର୍ତ୍ତେ ସ୍ୱାମୀ କନକବର୍ଦ୍ଧନ ସିଂଦେବ କିମ୍ବା ମୁକେଶ ମହାଲିଙ୍ଗଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଆଉ ବିଜେଡି ପାଇଁ କଳିକେଶ ଟୁକୁନି ଏବଂ ଅସିତ ତ୍ରିପାଠୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଥର ଯୁବ ଚେହେରାଙ୍କୁ ସୁଯୋଗ ଦେଇପାରେ କଂଗ୍ରେସ। ମନୋଜ ମିଶ୍ର, ବିଧୁଭୂଷଣ କିମ୍ବା ଆକବର ଖାନଙ୍କୁ ନେଇ ଜୋରଦାର ଆକଳନ କରାଯାଉଛି।
2024 ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳରେ ଅଙ୍କ କଷା ଆରମ୍ଭ ହୋଇଛି। ସମ୍ଭାବ୍ୟ ତାଲିକା ସରିଛି, କିନ୍ତୁ କିଏ ହେବ ପ୍ରାର୍ଥୀ ସେ ନେଇ ଚୂଡ଼ାନ୍ତ ହୋଇପାରି ନାହିଁ। ୟାରି ଭିତରେ ସମସ୍ତେ ନିଜ ନିଜ ରଣକ୍ଷେତ୍ର ପ୍ରସ୍ତୁତ କଲେଣି।
ବଲାଙ୍ଗୀର ଏମ୍ପି ସିଟ୍ରେ ପୁଣି ଥରେ ହେବ କି ରୟାଲ ଫାଇଟ୍, ନା ନୂଆ ମୁହଁଙ୍କୁ ଓହ୍ଲାଇବେ ପ୍ରମୁଖ ଦଳ? ଏବେ ବଲାଙ୍ଗୀରର ଏମ୍ପି ବିଜେପିର ସଙ୍ଗୀତା ସିଂଦେବ। 19ରେ ବିଜେଡିର କଳିକେଶକୁ ହରାଇଥିଲେ। ହେଲେ ଦଳର ପ୍ରଥମ ପ୍ରାର୍ଥୀ ତାଲିକାରେ ସଙ୍ଗୀତାଙ୍କର ନାଁ ନାହିଁ। ତେବେ ତାଙ୍କ କାମ ପାଇଁ ସେ କନଫିଡେନ୍ସ ଅଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସଙ୍ଗୀତାଙ୍କ ପରିବର୍ତ୍ତେ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେବ ଏମ୍ପି ଟିକେଟ୍ ପାଇପାରନ୍ତି। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ଦଳ। ସେପଟେ 2009 ଏବଂ 2014ରେ ଜିତିବା ପରେ 2019ରେ ହାରିଥିଲେ ବିଜେଡିର କଳିକେଶ ନାରାୟଣ ସିଂଦେବ। ହେଲେ ଟିକେଟ୍ ରେସ୍ରେ କଳିକେଶ ଥିବାବେଳେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମଇଦାନକୁ ଓହ୍ଲାଇବାକୁ ବିଜେଡି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଠିକ୍ ସେହିପରି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ଦଳ ଏମ୍ପି ସିଟ୍ରେ ଲଢ଼ାଇବା ପାଇଁ ଯୋଜନା କରୁଥିବା ଆକଳନ କରାଯାଉଛି।
CRF funds ଅଣ୍ଡରରେ ବହୁତ କେନ୍ଦ୍ର ସରକାରର ଅନୁଦାନ ବଲାଙ୍ଗୀର ଜିଲ୍ଲା ପାଇଁ ରିଲିଜ୍ ହେଇଛି।
ଆଉ ତ I am in a comfortable position. ମୁଇଁ ଭାବୁଛି କି ଲୋକମାନେ ଭାବେ କି ଭାଇ ତାଙ୍କର ସାଂସଦ କିଛି କାମ କରିଛି in the last 4 years.
ଦେଖନ୍ତୁ, ଗୋଟେ ସ୍ୱଚ୍ଛ ବିଜେଡି କର୍ମୀ ହିସାବରେ ଯେଉଁଠି ପାର୍ଟି ଟିକେଟ୍ ଦେବ, ମୁଁ ନିଶ୍ଚୟ ପାର୍ଟିର ହାଇକମାଣ୍ଡର ଯାହା କମାଣ୍ଡ ଥିବ ସେଟାକୁ ଆମେ ମାନିବା ଲାଗି ବାଧ୍ୟ ଅଛୁ।
ସେପଟେ ବଲାଙ୍ଗୀର ଏମ୍ପି ସିଟ୍ କଂଗ୍ରେସ ଖାତାକୁ ଦୀର୍ଘ ବର୍ଷ ଧରି ଆସିନାହିଁ। ପିସିସି ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଘର ବଲାଙ୍ଗୀର ଜିଲ୍ଲାରେ। ତେଣୁ ବଲାଙ୍ଗୀର ଆସନ ସମ୍ମାନର ପ୍ରଶ୍ନ। ଆଉ ଏବେ ଅଭିନେତା ମନୋଜ ମିଶ୍ରଙ୍କୁ ସାମ୍ନାକୁ ଆଣିବାକୁ ଯୋଜନା କରୁଛି। ସେପଟେ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ବିଧୁଭୂଷଣ ତ୍ରିପାଠୀ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି। ଠିକ୍ ସେହିପରି ଯୁବ ସଂଗଠକ ଆକବର ଖାନ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ତେଣୁ ବଲାଙ୍ଗୀରରେ କଂଗ୍ରେସର ଯୁବ ନେତୃତ୍ୱ ଟିକେଟ୍ ପାଇବା ଆକଳନ କରାଯାଉଛି।
ଆପଣ ଏଥର ଆଶା ରଖିଛନ୍ତି ଟିକେଟରୁ, କଂଗ୍ରେସ ଟିକେଟରୁ ଲଢ଼ିବେ?
ଦେଖନ୍ତୁ, ଟିକଟ ଫିକଟ କଥା ମୁଁ ଜାଣିନି, ସେମିତି କିଛି ନାହିଁ। ନିର୍ବାଚନ ଲଢ଼ିବା ନ ଲଢ଼ିବା ବହୁତ ଛୋଟିଆ କଥା। ନିର୍ବାଚନ ନ ଲଢ଼ିକି ଯଦି ଆମେ କିଛି କାମ କରିପାରୁଛେ, ତାହେଲେ ବି କରିପାରିବା। ସେବା କରିବା ହେଉଛି ମୋର ମେନ୍ ଟାର୍ଗେଟ।
ପ୍ରତ୍ୟେକ ନିର୍ବାଚନରେ ମୁଁ ଯେତେବେଳେ ଯାହାକୁ ବି ଆମର ହାଇକମାଣ୍ଡ ଏବଂ ଦଳ ଟିକେଟ୍ ପ୍ରଦାନ କରିଛନ୍ତି, ତାଙ୍କର ପାଇଁ ମୁଁ ପ୍ରଚାର କରିଛି। ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିନା କୌଣସି ସେଲ୍ଫରେ କାମ କରି ଆସିଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ତାର ପ୍ରାର୍ଥୀତ୍ୱକୁ ସେମାନେ ବିଚାରକୁ ନେବେ।
Basically, Balangir is going to see the fight between BJP and BJD. କଂଗ୍ରେସଟା ସେତେ ପ୍ରମିନେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ଦେଖାଯାଉ ଯେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ କିଏ କିଏ ମଇଦାନରେ ଆସିବେ, କିଏ ଷ୍ଟ୍ରଙ୍ଗ ହେବ, କିଏ କ'ଣ ହେବ, କାହାର କେମିତି ଯିବ, ସେଇଟା ଟିକେ ତାପରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ରୋଚକ ହେବ ବଲାଙ୍ଗୀରର ରାଜନୀତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ରଣା, ନ୍ୟୁଜ୍ 18 ଓଡ଼ିଆ।
କେବେ ଆସିବ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। କୁହାଯାଉଛି ସର୍ଭେ ରିପୋର୍ଟ ଆଧାରରେ 50% ଆସନରେ ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଦଳ। କାରଣ ଅଧିକାଂଶ ଆସନରେ ନେତା ଏବେ ନିର୍ବାଚନ ମଣ୍ଡଳୀରେ କାମ ଆରମ୍ଭ କରିଦେଲେଣି। ଯେଉଁଠି ପ୍ରାର୍ଥୀଙ୍କୁ ସିଗ୍ନାଲ ମିଳିସାରିଛି, ସେଠାରେ ବାଦ୍ ପଡ଼ିଥିବା ନେତା ଦଳ ଛାଡ଼ୁଥିବା ଜଣାପଡ଼ିଛି।
ବେଳେ ଏବେ ସବୁଠି ଚର୍ଚ୍ଚା, ବିଜୁ ଜନତା ଦଳ କେବେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏହା ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜୁ ଜନତା ଦଳ। ସେପଟେ ବିଭିନ୍ନ ସର୍ଭେ ଆଧାରରେ ବିଜେଡ଼ିର ଟପ୍ ବ୍ରାସ୍ ଅଙ୍କ କଷୁଛନ୍ତି ଏବଂ ଖୁବ୍ ଶୀଘ୍ର ଦଳ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଏପଟେ 50% ବିଧାନସଭା ଆସନରେ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି।
ଓଡ଼ିଶା ରାଜନୀତିକୁ ଅତି ପାଖରୁ ଦେଖୁଥିବା ରାଜନୈତିକ ପଣ୍ଡିତମାନେ ମଧ୍ୟ କୁହନ୍ତି, ବିଜୁ ଜନତା ଦଳ କ'ଣ କରିବାକୁ ଯାଉଛି, ଏହାର ପ୍ଲାନ୍ କ'ଣ, ତାହା ଜାଣିବା କଷ୍ଟସାଧ୍ୟ ବ୍ୟାପାର। ତେଣୁ ବିଜେଡିରେ କିଏ ଟିକେଟ୍ ପାଇବ, କାହାର ଟିକେଟ୍ କଟିବ, ତାହା ଜାଣିବା ସହଜ କଥା ନୁହେଁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ନେତା ରାଜଧାନୀରେ ନ ରହି ନିର୍ବାଚନ ମଣ୍ଡଳୀରେ ସମୟ ଦେଉଛନ୍ତି। କୁହାଯାଉଛି 60ରୁ 70% ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି। ସେମାନେ ସିଧା ନିର୍ବାଚନ ମଣ୍ଡଳୀରେ କାମ କରିବା ଆରମ୍ଭ କରିଦେଇଛନ୍ତି।
ବିଜେଡି ଭଲ ଭାବେ ଜାଣିଛି ଯେ ବେଶୀ ଆଗୁଆ ଟିକଟ ଘୋଷଣା କରିବ ନାହିଁ କିମ୍ବା ଏଥିରେ ବିଳମ୍ବ ମଧ୍ୟ କରିବ ନାହିଁ। କାରଣ ବେଶୀ ଆଗୁଆ ଘୋଷଣା କଲେ ବିଦ୍ରୋହୀ ସୃଷ୍ଟି ହେବେ ଏବଂ ଯଦି ବିଳମ୍ବରେ ଘୋଷଣା କରେ, ତାହେଲେ ପ୍ରାର୍ଥୀଙ୍କୁ ଆବଶ୍ୟକ ସମୟ ମିଳିବ ନାହିଁ।
ପ୍ରାର୍ଥୀ ଘୋଷଣା ଯଦି ହେଇନାହିଁ, ସେଇଟା ଭାବୁଛନ୍ତି ପ୍ରାର୍ଥୀ ଘୋଷଣା ହେଇନି ବୋଲି। ପ୍ରାୟ 50 ଭାଗ ଜାଗାରେ ମୋର ଯେତିକି ଖବର, ଅଲରେଡ଼ି ଯେଉଁମାନେ ଲଢ଼ିବେ ସେମାନଙ୍କୁ କହିଲାଣି କାହିଁ ତମେ ପ୍ରସ୍ତୁତ ହୁଅ। ଗୋଟେ ବିଭିନ୍ନ ସଂସ୍ଥା ଜରିଆରେ ସେମାନେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରୁଛନ୍ତି ଯେ କାହାର ଲୋକପ୍ରିୟତା ଅଛି। ୱିନେବିଲିଟି ତାଙ୍କର ମୁଖ୍ୟ କ୍ରାଇଟେରିଆ ଏବଂ ଯିଏ ବିବାଦରେ ନାହାନ୍ତି ଏବଂ ଜିତିବାର ସମ୍ଭାବନା ଯାହାର ଅଧିକା ଅଛି, ତାଙ୍କୁ ହିଁ ସେ ସିଧାସଳଖ ଭାବରେ ଦେଉଛନ୍ତି।
ମିଳିଥିବା ସୂଚନା ଅନୁସାରେ ଗତ 3-4 ମାସ ହେଲା ବିଜେଡି କ୍ୟାମ୍ପରେ ଟିକେଟ୍ ପାଇଁ ରୀତିମତ କସରତ ଚାଲିଛି। କୁହାଯାଉଛି ପ୍ରତ୍ୟେକ ସମ୍ଭାବ୍ୟ ପ୍ରାର୍ଥୀ ପାଇଁ ସର୍ଭେ କରାଯାଇଛି। ସେହି ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରାଯାଉଛି। ନଜର ପକାନ୍ତୁ କେଉଁ ତଥ୍ୟ ଆଧାରରେ ବିଜେଡି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ। ସର୍ଭେରେ ଯେଉଁ ପ୍ରାର୍ଥୀଙ୍କୁ ନେଇ ଭଲ ରିପୋର୍ଟ ଆସିଥିବ।
ଯାହାର ବିଜୟ ସମ୍ଭାବନା ସବୁଠାରୁ ଅଧିକ ଥିବ, ଯାହାକୁ ନେଇ ବଡ଼ ଧରଣର ବିବାଦ ନଥିବ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ କାମ କରୁଥିବେ।
ବିଜେଡି ଆଜ୍ଞା 24 ଇଏ 19 ଇଲେକ୍ସନ ପରଠାରୁ 24 ଇଲେକ୍ସନ ପାଇଁ ପ୍ରସ୍ତୁତି କରିସାରିଥିଲା ଏବଂ ବିଜେଡି ନେତାମାନେ ସବୁବେଳେ ଗ୍ରାଉଣ୍ଡରେ ଥାଆନ୍ତି, ଆମେ ସବୁବେଳେ ଗ୍ରାଉଣ୍ଡରେ ଥାଉ। କେତେବେଳେ ଅଚାନକ ଯଦି କିଛି କାମ ପଡ଼ିଲେ ଆମେ ଭୁବନେଶ୍ୱର ଆସୁ, ନହେଲେ ପ୍ରାୟ ସବୁ ନେତା ଗ୍ରାଉଣ୍ଡରେ ରହନ୍ତି।
କୁହାଯାଉଛି, ବିଜେଡିରେ ବିଧାନସଭା ଆସନ ପାଇଁ 80ରୁ ଅଧିକ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସେପଟେ ବିଜେଡିର କହିବା କଥା ହେଉଛି, ଯେଉଁଠି ପ୍ରାର୍ଥୀଙ୍କୁ ସିଗ୍ନାଲ ମିଳିସାରିଛି ସେଠାରେ ବାଦ୍ ପଡ଼ିଥିବା ନେତା ବିଜେଡି ଛାଡୁଛନ୍ତି।
ବିଜୁ ଜନତା ଦଳ ଟିକେଟ୍ ଦେବାର ସମ୍ଭାବନା ନଥିଲା ବା ସମ୍ଭାବନା କ୍ଷୀଣ ଥିଲା। ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଯେଉଁମାନେ, ବିଜୁ ଜନତା ଦଳରୁ ଜନବିରୋଧୀ କାର୍ଯ୍ୟରେ ତଡ଼ା ଖାଇଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ୍ ପାଇବେନି ବୋଲି ଜାଣିସାରିଥିଲେ ଏବଂ ସ୍ପଷ୍ଟ ହୋଇସାରିଥିଲେ, ସେହି ନେତାମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ସାମିଲ ହୋଇଛନ୍ତି।
ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଟିକେଟରୁ ବାଦ୍ ପଡୁଥିବା ନେତାଙ୍କ ସମ୍ଭାବ୍ୟ ଅସନ୍ତୋଷ ଓ ଟିକେଟ ପାଇବାକୁ ଥିବା ପ୍ରାର୍ଥୀଙ୍କୁ ଯଥେଷ୍ଟ ସମୟ, ଏହି ଦୁଇ କଥାରେ ସମନ୍ୱୟ ରଖି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମ ମାନେ।
ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶେହବାଜ ଶରୀଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଭୋଟ ଦେବା ପୂର୍ବରୁ ମଧ୍ୟ ସଂଖ୍ୟା ପିଏମଏଲଏନ୍ ସପକ୍ଷରେ ଥିଲା ଏବଂ ବିଶ୍ୱାସ ଥିଲା ଦେଶର କମାଣ୍ଡ ପୁଣି ଥରେ ଶେହବାଜ ଶରୀଫଙ୍କ ହାତକୁ ଆସିବ। ପ୍ରଧାନମନ୍ତ୍ରୀ ପଦ ପାଇଁ ଇମ୍ରାନ ଖାନଙ୍କ ପିଟିଆଇ ନେତା ଆୟୁବ ଖାନ ତାଙ୍କ ବିରୋଧରେ ନାମାଙ୍କନ ଭରିଥିଲେ। ରବିବାର ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିଲା। ଭୋଟ ଦେବା ବେଳେ ଶେହବାଜ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଉପରେ 100ରୁ ଅଧିକ ଭୋଟ ହାସଲ କରିଥିଲେ। ଶରୀଫ ମୋଟ 201 ଭୋଟ ପାଇଥିଲେ। ଓମାର ଆୟୁବ 92 ଖଣ୍ଡ ଭୋଟ ପାଇଛନ୍ତି। ଏହାପରେ ଶେହବାଜ ଶରୀଫଙ୍କ ନାଁ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରାଯାଇଥିଲା। ମିଶନ ମୋଡରେ ମୋଦି 9 ଦିନରେ କରିବେ 11ଟି ରାଜ୍ୟ ଗସ୍ତ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ମିଶନ। ନିକଟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ସମେତ ଦକ୍ଷିଣାଞ୍ଚଳ ରାଜ୍ୟ କେରଳ, ତାମିଲନାଡୁ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 10 ଦିନ ବି ବ୍ୟସ୍ତ ରହିବେ। ଆଜିଠୁ ଏହି ମିଶନ ଆରମ୍ଭ ହେଉଛି। ଏଥିରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ ଓ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଓ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବିନା ବିରତିରେ ରାଜ୍ୟ ଗସ୍ତ କରିବା ସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବେ। ଏହା ମଧ୍ୟରେ ରହିଛି କାଲିର ଓଡ଼ିଶା ଗସ୍ତ। ଯାଜପୁର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ମୋଦି ତେଲେଙ୍ଗାନାରୁ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ଜନସଭା କରିସାରି କୋଲକାତା ଯିବେ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ତାଖିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଜୋରଦାର ପ୍ରସ୍ତୁତି ହୋଇଛି।
ସାରା ଦେଶ ମୋ ପରିବାର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଉପରେ ମୋଦିଙ୍କର ପାଲ୍ଟା ଆକ୍ରମଣ। କହିଛନ୍ତି, ବିରୋଧୀ ମୋ ପରିବାର ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆଜି ସାରା ଦେଶ କହୁଛି ମୁଁ ମୋଦିଙ୍କ ପରିବାର। ଗତକାଲି ପାଟନାରେ ଜନବିଶ୍ୱାସ ରାଲିକୁ ସମ୍ବୋଧନ କରି ଲାଲୁ କହିଥିଲେ, ଯଦି ମୋଦିଙ୍କର ପରିବାର ନାହିଁ ଆମେ କ'ଣ କରିପାରିବା? ଆଜି ଏହାର କଡ଼ା ଜବାବ ଦେଇଛନ୍ତି ମୋଦି। ଆଉ ଆଜି ସୋସିଆଲ ମିଡିଆରେ ବିଜେପି ଆରମ୍ଭ କରିଛି ମେ ମୋଦି କା ପରିବାର କ୍ୟାମ୍ପେନ୍।
बोलता कि परिवारवाद है, परिवार के लिए लोग लड़ रहे हैं। तुम्हारे पास परिवार नहीं है और तुम हिंदू भी नहीं है।
मेरा भारत मेरा परिवार, मेरा भारत मेरा परिवार, यही भावनाओं का विस्तार लेकर के मैं सपनों को संकल्प के साथ सिद्ध करने के लिए आपके लिए जी रहा हूं।
ଲାଲୁ କହିଲେ ମୋଦିଙ୍କ ପରିବାର ନାହିଁ, ଜବାବ ଦେଲା ବିଜେପି। ଆରମ୍ଭ ହେଲା ମୋଦି କା ପରିବାର କ୍ୟାମ୍ପେନ୍। ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କଲେ ଦଳର ତୁଙ୍ଗ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସମେତ ବିଭିନ୍ନ ନେତା ସେମାନଙ୍କ ଟ୍ୱିଟର ବାୟୋରେ ମୋଦି କା ପରିବାର ଲେଖି ଆରଜେଡି ସୁପ୍ରିମୋଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି। ଏହା ପୂର୍ବରୁ ତେଲେଙ୍ଗାନାରେ ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ଲାଲୁଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବିରୋଧୀ ମୋର ପରିବାରକୁ ନେଇ ପ୍ରଶ୍ନ ଉଠାଉଛି, କିନ୍ତୁ ଏବେ ସାରା ଦେଶ କହୁଛି ମୁଁ ମୋଦିଙ୍କ ପରିବାରର। ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣା ପରେ ବିଜେପିର ତୁଙ୍ଗ ନେତାମାନେ ସେମାନଙ୍କ ଏକ୍ସ ହ୍ୟାଣ୍ଡେଲରେ ମେ ମୋଦି କା ପରିବାର ଲେଖି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
मेरा भारत मेरा परिवार, मेरा भारत मेरा परिवार, यही भावनाओं का विस्तार लेकर के मैं सपनों को संकल्प के साथ सिद्ध करने के लिए आपके लिए जी रहा हूं, आपके लिए जूझ रहा हूं और आपके लिए जूझता रहूंगा।
ରବିବାର ଦିନ ପାଟନାରେ ଆରଜେଡି ନେତୃତ୍ୱରେ ଜନବିଶ୍ୱାସ ରାଲି କରିଥିଲେ ବିରୋଧୀ। ଏଥିରେ ମୋଦିଙ୍କୁ କଡ଼ା ସମାଲୋଚନା କରିବାକୁ ଯାଇ ତାଙ୍କ ପରିବାର କଥା ଉଠାଇଥିଲେ। କହିଥିଲେ, ଯଦି ନରେନ୍ଦ୍ର ମୋଦିଙ୍କର ନିଜର ପରିବାର ନାହିଁ, ତେବେ ଆମେ କ'ଣ କରିପାରିବା? ଏପରିକି ସେ ପ୍ରକୃତ ହିନ୍ଦୁ ନୁହନ୍ତି ବୋଲି କହିଥିଲେ, ଯାହାର ପାଲଟା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପରିବାରବାଦୀ ପାର୍ଟିର ଚେହେରା ହୋଇପାରନ୍ତି, କିନ୍ତୁ ସେମାନଙ୍କ ଚରିତ୍ର ଗୋଟିଏ। ମିଛ କହିବା ଓ ଲୁଟ୍ କରିବା ଏମାନଙ୍କ ଉଦ୍ଦେଶ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଆର୍ଏସ୍କୁ ସମାଲୋଚନା କରି ମୋଦି କହିଥିଲେ, ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତି ବନିଗଲା, କିନ୍ତୁ ତେଲେଙ୍ଗାନାର କିଛି ପରିବର୍ତ୍ତନ ହେଲାନି। ବିଆର୍ଏସ୍ ବଦଳରେ ଏବେ କଂଗ୍ରେସ ସରକାର ଆସିଛି, ହେଲେ ରାଜ୍ୟରେ ସେମିତି କିଛି ହେବାର ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
दो पक्की चीजें हैं उनके चरित्र में, एक झूठ, दूसरा लूट। तेलंगाना में जैसे टीआरएस के बीआरएस बनने से कुछ नहीं बदला था, वैसे ही बीआरएस की जगह कांग्रेस से आने से कुछ नहीं बदलने वाला।
क्या लालू प्रसाद हिंदू होने का सर्टिफिकेट देंगे? किसने उनको अधिकार दिया? मोदी ने सनातन की सेवा की है। जिस तरह राम मंदिर की प्रतिष्ठा में वो 11 दिन नारियल पानी पर रहे, पूरे देश का भ्रमण किया, नीचे सोए, देश ने देखा।
ପରିବାରବାଦକୁ ନେଇ ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରି ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2019 ନିର୍ବାଚନ ପୂର୍ବରୁ ବିଜେପି ମେ ହୁଁ ଚୌକିଦାର ସ୍ଲୋଗାନ ଦେଇଥିଲେ। ବିଜେପି ନେତାମାନେ ସୋସିଆଲ ମିଡିଆ ଆକାଉଣ୍ଟରେ ସେମାନଙ୍କ ନାଁ ଆଗରେ ମୁଁ ଚୌକିଦାର ଲେଖିଥିଲେ। ଏବେ ମେ ମୋଦି କା ପରିବାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହା ଦଳକୁ କେତେ ଫାଇଦା ଦେବ, ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, news 18 Odia. ପଦ୍ମ ଧରିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ସେପରି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ଆଜି ବିଜେପିରେ ମିଶିଛନ୍ତି। ନିଜ ସମର୍ଥକଙ୍କ ସହିତ ପଦ୍ମ ଧରିଛନ୍ତି ରାଜେନ୍ଦ୍ର। ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ ପଲେଇ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। 2009ରେ ପ୍ରଥମ ଥର ପାଇଁ ତେଲକୋଇରୁ ବିଜେଡି ଟିକେଟ୍ରେ ବିଧାୟକ ଭାବରେ ବିଜୟୀ ହୋଇଥିଲେ ପ୍ରେମାନନ୍ଦ। ସେହିପରି 2019ରେ ଦ୍ୱିତୀୟ ଥର ତେଲକୋଇ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ମନ୍ତ୍ରୀ ମଧ୍ୟ ଥିଲେ। ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ଛାଡ଼ିଥିବା କହିଥିଲେ ପ୍ରେମାନନ୍ଦ। ସେପରି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଗତ ଉପନିର୍ବାଚନରେ ବିଜେଡି ଟିକେଟ୍ ନ ଦେବାରୁ ବିଦ୍ରୋହୀ ହୋଇ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ। ପରେ ବିଜେଡି ତାଙ୍କୁ ଦଳରୁ ବହିଷ୍କୃତ କରିଥିଲା। ଅନ୍ୟପଟେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ 2004ରୁ 9 କଂଗ୍ରେସ ଟିକେଟ୍ରେ ବିଧାୟକ ହୋଇଥିଲେ। 2019ରେ କଂଗ୍ରେସ ତାଙ୍କୁ ଟିକେଟ୍ ନ ଦେବାରୁ ଅସନ୍ତୁଷ୍ଟ ଥିଲେ ନରେନ। ଗତକାଲି କଂଗ୍ରେସ ଛାଡ଼ି ଆଜି ବିଜେପିରେ ମିଶିଛନ୍ତି। 2024ରେ ନରେନ ଭଦ୍ରକରୁ ବିଧାୟକ ଆଶାୟୀ ଅଛନ୍ତି।
ମୋର ସେମାନେ ସହଯୋଗ କରି ଆସିଥିଲେ। ଆଉ ଥରେ ଧନ୍ୟବାଦ ଜଣାଉଛି ଆମର ସଭାପତିଙ୍କୁ, ଆମର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ।
ରାଜନୈତିକ ପରିବାରରୁ ଆସି ଲୋକଙ୍କ ସେବା କରିଛି, ବିଧାୟକ ହେଇଛି, ଆଜି ପୁଣି ଭାରତୀୟ ଜନତା ପାର୍ଟି ପରିବାର ସହିତ ନିଜକୁ ସାମିଲ କରିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ତାଙ୍କର 36 ଦିନ 10 ବର୍ଷ ଭିତରେ ସେ କୌଣସି ଦିନ ବିଶ୍ରାମ ନେଇନାହାନ୍ତି। ଭାରତୀୟ ଲୋକଙ୍କ ପାଇଁ, ଭାରତୀୟ ଜନସାଧାରଣ ପାଇଁ, ଗରିବ ଖଟିକିଆ ପାଇଁ ଯେଉଁଭଳିଆ କାର୍ଯ୍ୟ କରି ଦେଶର ସମ୍ମାନକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଆତ୍ମସନ୍ତୋଷ ଲାଭ କରି।
ବିଜେଡିରେ ମିଶିଲା କିଷାନ ସମାଜ। ବଣେଇ ନିର୍ବାଚନ ମଣ୍ଡଳୀର କିଷାନ ସମାଜ ସଭାପତି ରତ୍ନାକର କିଷାନ ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ କିଷାନ ସମାଜ ବିଜେପି ସହିତ ଥିଲାବେଳେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରାୟ 2500 କିଷାନ ସମାଜର ଲୋକ ଆଦିବାସୀ ବାଦ୍ୟଯନ୍ତ୍ର ସହିତ ବିରାଟ ପଟୁଆରରେ ଆସି ଦଳରେ ମିଶିଛନ୍ତି। ସୁନ୍ଦରଗଡ଼ରେ କିଷାନ ସମାଜର ଭୋଟ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଏବେ ବିଜେଡି ଅଧିକ ଶକ୍ତିଶାଳୀ ହୋଇଛି ବୋଲି କହିଛନ୍ତି ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। କିଷାନ ସମାଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଅବଦାନ ଥିବାରୁ ବିଜେଡିରେ ସାମିଲ ହେଲୁ ବୋଲି କହିଛନ୍ତି ରତ୍ନାକର କିଷାନ।
ଏଣ୍ଟାୟାର ସୁନ୍ଦରଗଡ଼ ଜିଲ୍ଲାର କିଷାନ ସମାଜ ଗୋଟେ ବଡ଼ ଆଦିବାସୀ ସମ୍ପ୍ରଦାୟ, ଯିଏକି ଏଣ୍ଟାୟାର ଭାରତୀୟ ଜନତା ପାର୍ଟିରେ ସେମାନେ ଆଗରୁ କାମ କରୁଥିଲେ, ଆଉ ଭାରତୀୟ ଜନତା ପାର୍ଟି ଛାଡ଼ିକି ଆଜି ସେମାନେ ବିଧିବଦ୍ଧ ଭାବରେ ଆଜି ସଂଘ ଭବନଠାରେ 2000ରୁ ଉର୍ଦ୍ଧ୍ୱ ସମର୍ଥକ ନେଇକି ସେମାନେ ଆସିଛନ୍ତି।
ଆଜି ସମସ୍ତେ ଦେଖୁଛନ୍ତି 2500 ଉର୍ଦ୍ଧ୍ୱ ଆଜି ଜନସାଧାରଣ ଆଜି କିଷାନ ସମାଜ ଆସିକି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ତାଙ୍କୁ ସମସ୍ତଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏହା ସମ୍ଭବ ହେଇପାରିଲା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନୀତି, ତାଙ୍କର କାର୍ଯ୍ୟକ୍ରମ, ଯେଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିକି, ପ୍ରତ୍ୟେକ ଜନସାଧାରଣ ଆଜି ସୁରକ୍ଷିତ, ପ୍ରତ୍ୟେକ ପରିବାର ଆଜି ଉପକୃତ, ପ୍ରତ୍ୟେକ ସମାଜ ଆଜି ସବୁ ବର୍ଗର ଲୋକ ଆଜି ଉନ୍ନତି କରୁଛି।